ଦେଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିଶ୍ୱାସ କରୁଥିଲେ ଯେ କେବଳ ଅହିଂସା କିମ୍ବା ଆଲୋଚନା ଦ୍ୱାରା ବ୍ରିଟିଶ ଶାସନରୁ ମୁକ୍ତି ମିଳିପାରିବା ଅସମ୍ଭବ। ସେ ଚାହୁଁଥିଲେ ଯେ ଭାରତୀୟମାନେ ନିଜ ଜୀବନର ବଳିଦାନ ଦେଇକି ମଧ୍ୟ ଏହି ଦେଶକୁ ସ୍ୱାଧୀନ କରିବା ପାଇଁ ପଡ଼ିବ, ଯୁଦ୍ଧ କରିବା ପାଇଁ ପଡ଼ିବ। ଜୁଲାଇ 4, 1944 ମସିହାରେ ବୁର୍ମାଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ ନ୍ୟାସନାଲ ଆର୍ମିର ସୋଲଜରମାନଙ୍କୁ ସାହସ ଦେଇଥିଲେ। ତାଙ୍କ ସୋଲଜରମାନଙ୍କୁ ସାହସିକତାର କଥା କହିଥିଲେ ଯେ କେମିତି ନିଜର ଜୀବନର ବଳିଦାନ ଦେଇକି ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଆମେ ଲଢ଼ିବା ଏବଂ ଆଗାମୀ ପିଢ଼ି ପାଇଁ, ଆମ ପାଇଁ ଦେଶକୁ ସ୍ୱାଧୀନ କରିବା। ବ୍ରିଟିଶର୍ସ ମାନେ ତ 2-3 ବର୍ଷର ଛୁଆ ନାହାନ୍ତି ଯେ ଲଲିପପ୍ ଧରି ତାଙ୍କୁ ଆମେ କହିବା ଚାଲି ଯାଉ ତ ତାଙ୍କେ ଚାଲିଯିବେ। ସେ ଜାଣିଥିଲେ ଯେ ବ୍ରିଟିଶ ଶକ୍ତି ବହୁତ ବଡ଼, ତାଙ୍କୁ ହରାଇବାକୁ ହେଲେ ଭାରତୀୟଙ୍କୁ କେବଳ ସମର୍ଥନ ନୁହେଁ, ବରଂ ମୃତ୍ୟୁର ଭୟ ନ କରି ସ୍ୱାଧୀନତା ପାଇଁ ଲଢ଼ିବାକୁ ପଡ଼ିବ। ତାଙ୍କର ସ୍ପିଚରେ ତାଙ୍କେ କହି ମଧ୍ୟ ଥିଲେ, "ତମେ ରକ୍ତ ଦିଅ ଏବଂ ମୁଁ ତୁମକୁ ସ୍ୱାଧୀନତା ଦେବି। Give your blood and I shall give you freedom." ତମେ ଜୀବନ ତ୍ୟାଗ କରିଦିଅ ଭାରତୀୟ ପାଇଁ, ଆଗାମୀ ପିଢ଼ି ପାଇଁ, ଏବଂ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ଯେ ମୁଁ ଏହି ଦେଶକୁ ସ୍ୱାଧୀନ କରିଦେବି। ଏହାକୁ କୁହନ୍ତି ଦେଶପ୍ରେମୀ। ମାନେ ଭୟ ଜଣଙ୍କ ଉପରେ ରହୁଛି ତ କେତିକି ରହିବ? ଜଣଙ୍କ ଜୀବନ ଦେବାଠୁ ମଧ୍ୟ ଅଧିକ ଯଦି ଜଣେ ନିଜର ମୃତ୍ୟୁ ବିଷୟରେ ଭାବିବ ହିଁ ନାହିଁ, ନିଜ ଜୀବନକୁ ଏମିତି ତ୍ୟାଗ କରିଦେବ। ତ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି ଯେ ମୁଁ ତୁମକୁ ସ୍ୱାଧୀନ ଦେବି। ତାପରେ ଇଣ୍ଡିଆନ ଆର୍ମିଙ୍କ ସାହସିକତାକୁ ସବୁ ଦେଖିଲେ ଯେ ଆକ୍ଚୁଆଲରେ ଇଣ୍ଡିଆନ ଆର୍ମି କେବଳ ସମର୍ଥନ ପାଇଁ ନୁହେଁ, ଯୁଦ୍ଧ ପାଇଁ ମଧ୍ୟ ନିଜର ବଳିଦାନ ଦେବା ପାଇଁ ରାଜି ଅଛନ୍ତି। ଯେଉଁ ଅସହାୟ ଭାରତୀୟମାନେ ସ୍ୱପ୍ନ ଦେଖୁଛନ୍ତି ଗୋଟିଏ ସ୍ୱାଧୀନ ଭାରତର, ସେହି ସ୍ୱାଧୀନ ଭାରତକୁ ଆମେ ଆଣିବା, କିନ୍ତୁ ତମର ରକ୍ତ ଦରକାର, ମାନେ ତମର ବଳିଦାନ ଦରକାର ଏହି ଦେଶକୁ ସ୍ୱାଧୀନ କରିବା ପାଇଁ।